କଂଗ୍ରେସ ଗଡ଼ରେ ବିଜେଡି। ଆଜି ଫାପୁଣି ପଞ୍ଚାୟତ ବିଜେଡିର ଶକ୍ତି ପ୍ରଦର୍ଶନ। ଗେହୁରୀଠାରୁ ଏକ ବିରାଟ ଶୋଭାଯାତ୍ରାରେ ଶହ ଶହ ବାଇକ୍ ରାଲି ବାହାରି ବାରଳା ଖାଣ୍ଡି ଫାପୁଣି ଠାକୁରାଣୀ ମନ୍ଦିରଠାରେ ପହଞ୍ଚିଛି। ଉକ୍ତ କାର୍ଯ୍ୟକ୍ରମରେ ନବୀନ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆକୃଷ୍ଟ ହୋଇ ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କ ନେତୃତ୍ୱରେ ଗେହୁରୀ ଏବଂ ଫାପୁଣି ପଞ୍ଚାୟତର କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ବିଶ୍ୱନାଥ ଗୌଡ଼ ସମିତି ସଭ୍ୟ ପପୁନ ଗୌଡ଼, ୱାର୍ଡ ମେମ୍ବର ପାପୁନି ଉଦୟ ମଣ୍ଡଳ, ପନ୍ନା ପ୍ରଧାନ, ସୁରେନ୍ଦ୍ର ମଣ୍ଡଳ, ସୁରତ ପ୍ରଧାନ, ଦାସ ବାଘ, ପରଶୁ ବାଘ, ତିଳ ବାଘ, ରୁଦ୍ର ପ୍ରଧାନ, ରଘୁନାଥ ନୀଳ ବିଶ୍ୱଭକ୍ତ କାର୍ଯ୍ୟକ୍ରମରେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ନେତାଗଣ ଶିବ ପଟ୍ଟନାୟକ, ଗଣେଶ ବେହେରା, ଦୁର୍ଗା ମିଶ୍ର ଏବଂ ବାଲାରାୟ ପ୍ରମୁଖ ଉପସ୍ଥିତ ଥିଲେ। ନୂତନ ଭାବରେ ସାମିଲ ହୋଇଥିବା କର୍ମକର୍ତ୍ତା ଆଗାମୀ ଦିନରେ ଜୟପୁର ବିକାଶ ଧାରାରେ ସାମିଲ ହୋଇ ରବି ନନ୍ଦଙ୍କ ନେତୃତ୍ୱରେ ନବୀନ ସରକାରଙ୍କ ହାତ ମୁଠା ଟାଣ କରିବୁ ବୋଲି ମତ ପ୍ରକାଶ କରିଛନ୍ତି।
ଆଜି ସେ ଯୋଗଦେଲେ। ମୁଁ ଶିବ ପଟ୍ଟନାୟକ ଅନୁରୋଧ କରୁଛି।
ଫାମ୍ପୁଣି ଗାଁର ବିଜୁ ଜନତା ଦଳ ଇତିହାସରେ ଏକ ନୂଆ ପୃଷ୍ଠା ଆଜି ଯୋଡ଼ି ହେଇଛି। ଏ ନୂଆ ପୃଷ୍ଠାରେ ଆଗାମୀ ଯୁଗର ପିଢ଼ି, ଆଗାମୀ ଦିନ ଯେଉଁମାନେ ବିଜୁ ଜନତା ଦଳର ଦାୟିତ୍ୱ ନେବେ, ଶଙ୍ଖ ଚିହ୍ନର ଦାୟିତ୍ୱ ଯେଉଁମାନେ ନେବେ, ସେଇ ବାବୁ ଭାଇ ତାଙ୍କର ନେତୃତ୍ୱରେ ଆଜି ବହୁ କର୍ମୀ ଆଜି ଯୋଗ ଦେଇଛନ୍ତି ଏବଂ ଆମର ସାନ ଭାଇ ଯୁବକ ଭାଇମାନେ ଯେଉଁମାନେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବ୍ୟକ୍ତିଗତ ଭାବରେ, ନବୀନ ପଟ୍ଟନାୟକଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ, ସେମାନଙ୍କୁ ଯେଉଁମାନେ ସାମିଲ ହେଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଶକ୍ତିଶାଳୀ କରିବା ପାଇଁ ଫାମ୍ପୁଣିରେ କାର୍ଯ୍ୟ କରିବେ। ବନ୍ଧୁଗଣ, ଗୋଟିଏ କଥା, ଫାମ୍ପୁଣି କଥା କୁହନ୍ତୁ। ମୁଁ ଯେଉଁ ଅବସ୍ଥା ଦେଖିଲି କୁମୁଲିପୁଟ ଗାଁକୁ ଗଲାବେଳେ, ଆଜି ନୂତନ ଭାବରେ ସାମିଲ ହେଇଥିବା ଆମର ସମିତି ମେମ୍ବର ମତେ ଦେଖାଉଥିଲେ ସେ ରାସ୍ତା। ଆଜ୍ଞା, ଗରିବ ମା ଭଉଣୀମାନେ ବାହାରିକି କହିଲେ ଘର ଖଣ୍ଡେ ମିଳୁନାହିଁ ଆଜ୍ଞା। ସାରା ଓଡ଼ିଶାରେ ସମସ୍ତ ଜାଗାରେ ମିଳିପାରୁଛି, କିନ୍ତୁ ଜୟପୁର ନିର୍ବାଚନ ମଣ୍ଡଳୀରେ ଗାଁ ଗଣ୍ଡାରେ ଗରିବ ଲୋକଙ୍କୁ ଘର ଖଣ୍ଡେ ବି ମିଳିପାରୁନାହିଁ। ଫାମ୍ପୁଣି ଅସୁବିଧାରେ ଅଛନ୍ତି, ଯୋଉଠି ଲୋକେ ତ୍ରାହି ତ୍ରାହି ଚିତ୍କାର କଲେଣି ଯେ ଆମେ କିଭଳି ଭାବରେ ଆମେ ବଞ୍ଚିବୁ, ଆମକୁ ରାସ୍ତାଘାଟ ନାହିଁ, ପିଇବା ପାଣି ମିଳୁନାହିଁ, ଆମକୁ ଘର ଖଣ୍ଡେ। ନିଶାସକ୍ତ ଭାବରେ ସେ କହୁଛନ୍ତି।
ସାର୍, ବର୍ତ୍ତମାନ ଫାମ୍ପୁଣି ପୂର୍ବ ପରିସ୍ଥିତିକୁ ଫେରିଛି, ବିଜେଡିମୟ, ଏଥିପ୍ରତି ଆପଣ ପ୍ରତିକ୍ରିୟା କ'ଣ?
ଫାମ୍ପୁଣି ମୁଁ କହିବି ବିଜୁ ଜନତା ଦଳ ବହୁତ ଶକ୍ତିଶାଳୀ ଅଛି। ଆଜିର ଦିନରେ ଫାମ୍ପୁଣି ପଞ୍ଚାୟତ ବିଜୁ ଜନତା ଦଳ ବହୁତ ଶକ୍ତିଶାଳୀ ଅଛି। ଆଜି ବହୁ ଲୋକ, ଇନକ୍ଲୁଡ଼ିଂ ଆମର ସମିତି ମେମ୍ବର, ଆମର ବହୁ ୱାର୍ଡ଼ ମେମ୍ବର ଏବଂ ବହୁ ଯୁବକର୍ମୀ ଏଥିରେ ସାମିଲ ହେଇଛନ୍ତି, ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି। କିନ୍ତୁ ଆପଣ ଯେଉଁ କଥା କହିଲେ, ଇଏ ଫାମ୍ପୁଣି ପଞ୍ଚାୟତ ବିଜୁ ଜନତା ଦଳ ବହୁତ ଶକ୍ତିଶାଳୀ ଅଛି, ଏକଥା ସ୍ଥିର ନିଶ୍ଚିନ୍ତ ହେଇସାରିଲାଣି ଏବଂ ଏକପାଖିଆ ଭୋଟ ହେବ ଏକଥା ବି ସ୍ଥିର ନିଶ୍ଚିନ୍ତ ହେଇସାରିଲାଣି। କିନ୍ତୁ ଆମେ ଆଉ ଗୋଟିଏ କଥା କହିବି, ଫାମ୍ପୁଣି ପଞ୍ଚାୟତ ଜଗନ୍ନାଥମୟ ହେଇସାରିଛି ଏବଂ ଜଗନ୍ନାଥଙ୍କର ଅତି ପ୍ରିୟ ଶଙ୍ଖମୟ ହେଇସାରିଛି। ତେଣୁ ବିଜୁ ଜନତା ଦଳ ଏଠି ଶକ୍ତିଶାଳୀ ନିଶ୍ଚିନ୍ତ ରୂପେ ଏକଥା ପାଇଁ ବହୁତ ଖୁସି ଯେ ଫାମ୍ପୁଣି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥମୟ ହେଇସାରିଛି ଏବଂ ଶଙ୍ଖମୟ ହେଇସାରିଛି।
ନା, ବିଶ୍ୱନାଥ ଗୌଡ଼, ଫାମ୍ପୁଣି ପଞ୍ଚାୟତ ସମିତି ମେମ୍ବର କଂଗ୍ରେସର।
ସାର୍, କାହିଁକି ଆପଣ କଂଗ୍ରେସ ଛାଡ଼ିକି ବିଜେଡ଼ିରେ ଜଏନ୍ କରିଛନ୍ତି?
ବର୍ତ୍ତମାନ କଂଗ୍ରେସର କିଛି ସ୍ଥିତି ଠିକ୍ ନାହିଁ, ଓଡ଼ିଶା ଛାଡ଼, ସାରା ଭାରତରେ ଛାଡ଼ନ୍ତୁ। କିନ୍ତୁ ବର୍ତ୍ତମାନ ଯାହା ନବୀନ ସରକାରଙ୍କର ଯାହା ନିୟମ, ଆମର ଉଦ୍ଦେଶ୍ୟ ହେଲା ଆମେ ଗାଁ ଗହଳିରେ ଲୋକଙ୍କର କେମିତି ସେବା କରିବା। ସେବା ହେଉଛି ଆମର କର୍ତ୍ତବ୍ୟ। ନବୀନ ସରକାର ଯେଉଁ ପ୍ରକାର ନୀତି କରୁଛି, ଲୋକଙ୍କ ପାଇଁ ସୁବିଧା ସୁଯୋଗ କରୁଛନ୍ତି, ସେଟା ପାଇଁ ଆମେ ପୁରା ଆଗ୍ରହୀ। ତେଣୁ ଆମ ପ୍ରିୟ ନେତା ରବିନନ୍ଦଙ୍କର ଇଏ କର୍ମରେ ଆମେ ଯୋଗ ଦେଇକରି ତାଙ୍କର ଆଗକୁ ହାତ ବଢ଼ାଉଛନ୍ତି, ତାପରେ ଆମେ ଇଏ କରୁଛୁ।
ଜିନ୍ଦାବାଦ, ଜିନ୍ଦାବାଦ।
Bureau report, Sangharsh TV.